ନମସ୍କାର, ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅବକାରୀ ବିଭାଗର ଚଢ଼ାଉ, 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ସହ 2 ଗିରଫ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ସାରୋଇ ଗ୍ରାମରେ ଥିବା ପାହାଡ଼ ଉପରେ ଦେଶୀ ମଦରନ୍ଧା ହେଉଥିବା ଖବର ପାଇ ଧର୍ମଶାଳା ଅବକାରୀ ବିଭାଗ ପକ୍ଷରୁ ଆଜି ଚଢ଼ାଉ କରାଯାଇଥିଲା। ଦୀର୍ଘଦିନ ଧରି ଏହି ବେପାରୀ ପାହାଡ଼ରେ ଦେଶୀ ମଦ ତିଆରି ହେଉଥିବା ଅଭିଯୋଗ ହୋଇଆସୁଥିଲା, ଯାହାକୁ ନେଇକି ଆଜି ସକାଳୁ ଅବକାରୀ ବିଭାଗ ପକ୍ଷରୁ ଏକ ଟିମ୍ ଗଠିତ ହୋଇ ପାହାଡ଼ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବନ ବିଭାଗ ମଧ୍ୟ ସାମିଲ ଥିଲା। ଚଢ଼ାଉ ବେଳେ ରନ୍ଧା ଯାଉଥିବା ଦେଶୀ ମଦ ସହ ପୋଚ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ ସେମାନଙ୍କ ପାଖରୁ ପ୍ରାୟ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ, 5000 ଲିଟରରୁ ଉର୍ଦ୍ଧ୍ୱ ପୋଚ, ସାର, ଗୁଡ଼ ଜବତ କରାଯାଇଛି। ପୋଚ ଓ ମଦ ସବୁ ନଷ୍ଟ କରାଯାଇ ରହିଥିବା ବେଳେ ଅବଶିଷ୍ଟ ଆନୁଷାଙ୍ଗିକ ସାମଗ୍ରୀ ଜବତ କରାଯାଇଛି।
ଆମର ତ ସାରେଇ ଗ୍ରାମର ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଗୋଟେ ପାହାଡ଼ ଉପରେ ଚୁଲେଇ ସେଣ୍ଟର ଚାଲିଛି। ଆମେ ଆସିକି ଅଚାନକ ଚଢ଼ଉ କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ସେ 5000 ଖଣ୍ଡେ ୱାସ୍ ଆମେ ପୋଚ ଯେଉଁ ନଷ୍ଟ କରୁଛୁ, 1000 ଲିଟର ପାଖାପାଖି ଆମେ ହାଇଡ୍ ଲିକର ଜବତ କରୁଛୁ।
ପାଖାପାଖି କେତେ ଲିଟର ଆପଣ ସିଜ୍ କଲେ?
ଆଉ
କେତେ ଜଣ ଆରେଷ୍ଟ ହେଇଛନ୍ତି?
ହଁ, ଆମେ ଜଣକୁ ରଖିଛୁ, ଆଉ ଜଣକୁ ରଖିଛୁ, ତାକୁ ଇନଭେଷ୍ଟିଗେସନ୍ କରୁଛୁ।
ମ୍ୟାଡ଼ାମ, ଏ ଅପରେସନ କେତେ ଘଣ୍ଟା ହେଲା ଚାଲିଲାଣି?
ହଁ, ଚାଲିଲାଣି, ସକାଳଠୁ 6ଟାରୁ ଚାଲିଲାଣି।
ବର୍ତ୍ତମାନ ସେଟା ଚାଲିଛି?
ଚାଲିଛି ଆମର।
ଯୋଉ ଆସାମୀ ଅଛନ୍ତି ତାଙ୍କ ନାଁଟା?
ହଁ, ମାଧବ ଦାସ।
ମାନେ ଜଣାପଡୁଛି ଆଗକୁ ଆହୁରି ଅଛନ୍ତି?
ହଁ, ଆମେ ତ ଇନଭେଷ୍ଟିଗେସନ୍ କରୁଛେ, ଆଗକୁ ଯାହା ହେଲେ ଆମେ ଆଗକୁ ଜାରି ରହିଛି ବର୍ତ୍ତମାନ ସୁଦ୍ଧା।
ମୁଖ୍ୟ ଆସାମୀ ମାଧବ ଦାସ ସହ ଅନ୍ୟ ଜଣେ ସହଯୋଗୀକୁ ଘଟଣାସ୍ଥଳରୁ ଗିରଫ କରିଛନ୍ତି।
ମୋ ନାଁଟା ଭୀମସେନ ସେଠୀ, ଗ୍ରାମ ସାରେ।
କ'ଣ ହେଇଛି ଏଇଠି ଯୋଉ ସାରେଇ ପାହାଡ଼ରେ ଚାଲିଥିଲା ଦେଶୀ ମଦ ରନ୍ଧା ଚାଲିଥିଲା, ଏଟା ହେଉଛି କେତେ ଦିନ ହେଲା ଚାଲିଥିଲା? ଆଉ ଏ ଗାଁ ଲୋକ ହିସାବରେ ଆପଣ ଆଗରୁ ଖବର ପାଇଥିଲେ ନା ଆଜି ଖବର ପାଇଲେ?
ଗ୍ରାମବାସୀ ହିସାବରେ ଆମେ ପ୍ରଥମେ ବହୁତ ଖବର ପାଇଛୁ, ପ୍ରଶାସନକୁ ବି ଜଣାଇଛୁ। ଏଠି ବେଆଇନ ପ୍ରକାର ମଦ ବେପାର ହେଉଛି, ଏଠି ବେଆଇନ ପ୍ରକାର ଲାଇନ୍ ଜଳିକି ଅନ୍ୟତ ଅସାମାଜିକ କାର୍ଯ୍ୟ ହେଉଛି, ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରୁଛୁ। ମିଡ଼ିଆରେ ବୋଧେ ପେପର ବି ବାହାରିଛି। ଆର କୌଣସି ପଦକ୍ଷେପ ସେମାନେ ନେଇନଥିଲେ। ତହସିଲଦାର ମହୋଦୟକୁ ଜଣାଉଥିଲେ, ସେ କୌଣସି ପଦକ୍ଷେପ ନେଉଥିଲେ। ଆଜି ଆମେ ଜାଣିବାକୁ ପାଇଲୁ ଯେ ଫରେଷ୍ଟର ବାଲା ସକ୍ରିୟ ହୋଇ ତାଙ୍କର ମିଳିତ ଉଦ୍ୟମରେ ଆଜି ଯେଉଁ ଚଢ଼ଉ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଆଜି 1500 କି 2000 ଲିଟର ମଦ ହେଉଛି। ଏଠି ଗୋଟେ ଫ୍ୟାକ୍ଟ୍ରି ହେଇଛି, ଯାହାଫଳରେ କି ଏଠି ଅନୈତିକ ଘଟଣା ସବୁବେଳେ ଲୋକ ଏଠି ମଦ ପିଇ ଟଳି ଟଳିକା ଯିବା ଆସିବା କରେ। ଯେତେ କମ୍ପ୍ଲେନ୍, ଆଜି ପ୍ରଶାସନିକ ଆଖି ସମସ୍ତଙ୍କର ଖୋଲିଦେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବହୁତ ଧନ୍ୟବାଦ।
ଈଶ୍ୱର ଚନ୍ଦ୍ର ବେହେରା, ଘର ଧର୍ମଶାଳା। ମୁଁ ଧର୍ମଶାଳାରୁ ଆରୁଆ ଯାଉଥିବା ସମୟରେ ଜାଣିବାକୁ ପାଇଲି, ରାସ୍ତାକଡ଼ ଲୋକମାନଙ୍କର ଜନସମାଗମ ଦେଖି ଏଠାରେ ଅବକାରୀ ବିଭାଗ ଧର୍ମଶାଳା ତରଫରୁ ଧରପଗଡ଼ ହେଉଛି। ଦେଖିବା ସମୟରେ ଜାଣିବାକୁ ପାଇଲି ମଦ ରନ୍ଧା ହେଉଛି ଏବଂ ଅବକାରୀ ବିଭାଗ ତରଫରୁ ହଜାର ହଜାର ଲିଟର, ପାଖାପାଖି 5000 ଲିଟରରୁ ଉର୍ଦ୍ଧ୍ୱ ଲିଟର ମଦ ପୋଚ ଜବତ କଲେ, ଢାଳିଲେ ତାକୁ ଏବଂ ହଜାର ହଜାର ଲିଟର ମଦ ମଧ୍ୟ ଜବତ କରିଛନ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ, ୟୁରିଆ ସାର, ଆପଣଙ୍କର ଡେକ୍ଚି, ହାଣ୍ଡି, ଡ୍ରମ୍ ଏବଂ 24-25 ଗୋଟି 200 ଲିଟର ଯାହା ପାଇପ୍, ଅନ୍ୟାନ୍ୟ ସାମଗ୍ରୀ ସବୁ ଜବତ କଲେ। ଏ ବିଷୟରେ ମୁଁ ଭାବୁଛି ଅବକାରୀ ବିଭାଗର ଖୋସ ପ୍ରମାଣ ପାଇ ସେ ଆଜି ଧରପଗଡ଼ କରିଛନ୍ତି ଏବଂ ସେଥିରେ କୃତକାର୍ଯ୍ୟ ହେଇଛନ୍ତି ଏବଂ ସାଧାରଣ ଲୋକ ଆମେମାନେ ମଧ୍ୟ ଏଥିରେ ଧରପଗଡ଼ରେ ଖୁସି ହେଉଛୁ। ଯାହା ଶୁଣିବାକୁ ପାଉଥିଲି, ଅବକାରୀ ବିଭାଗ ତରଫରୁ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ଦୁଇ ଜଣ ମୁଖ୍ୟ କାର୍ପଟଦାରକୁ ଗିରଫ କରିଛନ୍ତି ଏବଂ ତା ସହଯୋଗୀ ଜଣକୁ ଗିରଫ କରିଛନ୍ତି ଓ ଅନ୍ୟ ଦୁଇ ତିନି ଜଣ କାରେ ପଳାୟନ କରିଛନ୍ତି ବୋଲି ଯାହା ମୁଁ ଆଲୋଚନାରେ ଶୁଣିବାକୁ ପାଇଛି।
ମାତ୍ର 16 ନମ୍ବର ଜାତୀୟ ରାଜପଥ ନିକଟରୁ 2 କିଲୋମିଟର ଦୂରରେ ଚାଲିଥିବା ସାରଇ ପାହାଡ଼ ଉପରେ ବେଆଇନ ଦେଶୀ ମଦ ତିଆରି କାରଖାନା ଚାଲୁଥିବା ବେଳେ କିଭଳି ପ୍ରଶାସନ ନଜରରେ ନ ରହିଲା, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।